ଆଚ୍ଛା ପିଲାମାନେ, ଆଜି ଗୋଟେ ନୀତିବାଣୀ କହୁଛି, ଶୁଣ। କେତେବେଳେ ମିଛ କହିବନି, ସବୁବେଳେ ସତ କହିବାକୁ ଚେଷ୍ଟା କରିବ, ଓକେ? କ'ଣ ମିଛ କହିଲେ କ'ଣ ହବ? ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ସବୁବେଳେ ସତ କହିବାକୁ ଚେଷ୍ଟା କରିବ, ଓକେ? ଆଚ୍ଛା ଚଗଲା, ଆଜି ତୋ ମୁହଁଟା କ'ଣ ପାଇଁ ଶୁଖି ଯାଇଛି? କ'ଣ ହେଇଛି?
ହେ ଭଗବାନ, ଯଦି ଏତେ ପିଲା ଅଛନ୍ତି, ଯଦି ସମସ୍ତଙ୍କ ଆଗରେ କହିଦେବି ମୁଁ ଘରୁ ମାଡ଼ ଖାଇକି ଆଇଛି, ତାହେଲେ ସମସ୍ତେ ହସିବେ। ହେ ପ୍ରଭୁ, ଏ ଗୋଟେ ମିଛ କ୍ଷମା କରିଦେବ, ମୋତେ ପାପରେ ଭାଗିଦାର କରିବନି।
ଦିଦି, ଆକ୍ଚୁଆଲି ଆସିଲା ବେଳେ ମୁଁ ନୁହଁ ମୁହଁଟା ଧୋଇକି ଆସିଥିଲି। ଏ ଯେଉଁ ସୂର୍ଯ୍ୟ ଦେବତା ଏତେ ଜୋରେ ଖରା ହେଉଛନ୍ତି, ଚାଲିକି ଆସିଲା ବେଳେ ବାଟରେ ଯେଉଁ ମୁହଁଟା ଧୋଇକି ଆଇଥିଲି ନୁହଁ, ସେଇ ଯେଉଁ ଓଦା ହେଇଥିଲା ମୁହଁଟା, ସେଇଟାକୁ ଶୁଖେଇଦେଲି। ସେଇଥିପାଇଁ ମୋ ମୁହଁଟା ମାନେ ଶୁଖିଲା ଦେଖାଯାଉଛି, ଜାଣିପାରୁନ? ସେଇଥିପାଇଁ ମୋ ମୁହଁ ଶୁଖିଯାଇଛି। ନା ଦିଦି, ଚଗଲା ମିଛ କହୁଛି। ଆମେ ତାକୁ ଯେତେବେଳେ ସ୍କୁଲ ଡାକିବାକୁ ଯାଇଥିଲୁ, ସେ ସ୍କୁଲ ଆସିବନି ବୋଲି କାନ୍ଦୁଥିଲା। ସେଇଥିପାଇଁ ତା ମାମା ତାକୁ ବାଡ଼େଇଲେ। ଏଠି ଆସିକି ମିଛ କହୁଛି। ଆରେ ବାପରେ, ଏବେ ସାଙ୍ଗେ ସାଙ୍ଗେ କହିଲି ନା ମିଛ କହିଲେ ମହାପାପ। ଦିଦି, ମୁଁ ଭାବିଲି ସତ କହିଦେଲେ ମାନେ ହସିବେ। ମୁଁ ଭାବିଲି କେହି ଜାଣିନାହାନ୍ତି ମୁଁ ମାଡ଼ ଖାଇଛି ବୋଲି। ମୁଣ୍ଡରେ କିଛି ପଶିଲାନି ବୋଧେ। ଆଲୋ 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 ଆଲୋ, ମରିଗଲା, ଆଉ ମିଛ କହିବିନି। ଭୁଲ ହେଇଗଲା, ଭୁଲ ହେଇଗଲା। ଭଲ ହେଇଛି, ଦିଦି କହିଲେ ପରା। କ'ଣ ଶିଖିପାରିଲୁନି ଏଇଥିରୁ? ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଜୟ ଜଗନ୍ନାଥ।